ମୋ ଇଷ୍ଟ ଦେବତା
ଯୁବ ପ୍ରତିଭାମାନଙ୍କୁ ନେଇ ବାରିପଦାରେ ଚାଲିଥିବା ୟୁଫୋରିଆ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମର ଅନ୍ତିମ ସନ୍ଧ୍ୟାରେ ଯୁବ ପ୍ରସିଦ୍ଧ ଭଜନ ଗାୟକ ସୌରଭ ଭରଦ୍ୱାଜଙ୍କ ଭଜନରେ ୟୁଫୋରିଆ କାର୍ଯ୍ୟକ୍ରମର ବାତାବରଣ ଭକ୍ତିମୟ ହୋଇଯାଇଥିଲା।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ ତୁମ ଲୋଭ, ମୁଁ ଗର୍ବୀ ତୁମ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଭିଡ଼ି ତୋ ଦେହରେ ଯୋଡ଼ି ଦେ ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଜୟ ଜଗନ୍ନାଥ, ଧନ୍ୟବାଦ।
କଣ କହିବେ, ଆଜି ୟୁଫୋରିଆରେ ଯୋଗ ଦେବା ପାଇଁ ଆସିଛନ୍ତି, କେମିତି ଲାଗୁଛି, କଣ କହିବା ପାଇଁ ଚାହିଁବେ? କଳାକାର ମାଟି, କଳାକାର କେମିତି?
ବହୁତ ଖୁସି ଲାଗୁଛି। ପ୍ରକୃତରେ ଆପଣ ଯାହା କହିଲେ, ମୟୂରଭଞ୍ଜ ଏବଂ ମୋ ଜନ୍ମ ମାଟି ବାଲେଶ୍ୱର ଆଉ ଓଡ଼ିଶାରେ କଳାର ମାଟି ନାମରେ ପରିଚିତ ଦୁଇଟି ଜିଲ୍ଲା ଏବଂ ବହୁତ ଖୁସି ଲାଗୁଛି, ଏତେ ଏନର୍ଜେଟିକ୍, ଏତେ ଉତ୍ସାହିତ ଶ୍ରୋତାମାନେ ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ଇଭିନିଂକୁ, ବହୁତ ଖୁସି ଲାଗୁଛି।
କଣ କହିବା ପାଇଁ ଚାହିଁବେ, ୟୁଫୋରିଆ ପାଇଁ କଣ କହିବା ପାଇଁ ଚାହିଁବେ?
କଣ କହିବି, ଏମିତି ସବୁ କଳାକାରଙ୍କ ମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ସବୁବେଳେ ରଖିଥାନ୍ତି।
ଯୁବକମାନଙ୍କ ପାଇଁ ମଧ୍ୟ, ନିଜେ ବି ଜଣେ ଯୁବ କଳାକାର, କଣ କହିବା ପାଇଁ ଚାହିଁବେ?
ବେଶୀ କିଛି କହିବିନି, କହିବି ସମସ୍ତେ ନିଜର କର୍ତ୍ତବ୍ୟ ପ୍ରତି ନିଷ୍ଠାପର ରୁହନ୍ତୁ ଏବଂ କଳାକାରମାନଙ୍କ ପ୍ରତି ଯେମିତି ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଦେଖାଉଛନ୍ତି, ସେମିତି ସବୁଦିନ ରହୁ ମନରେ।
ଲକ୍ଷେ ଶାଳଗ୍ରାମ।
ଲକ୍ଷେ ଶାଳ ଗ୍ରାମ ବିଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମା ଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜୟ ଜଗନ୍ନାଥ।
ତେବେ ଯୁବ ପ୍ରତିଭାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ କଳାକୁ ଲୋକଲୋଚନକୁ ଆଣିବାରେ ଦି ୟୁଫୋରିଆ ଅନୁଷ୍ଠାନ 26 ବର୍ଷ ଧରି ତାର ପ୍ରଚେଷ୍ଟା ଜାରି ରଖିଛି। ରାଜ୍ୟସ୍ତରୀୟ ଆନ୍ତଃ ମହାବିଦ୍ୟାଳୟ ସାଂସ୍କୃତିକ କାର୍ଯ୍ୟକ୍ରମ ୟୁଫୋରିଆ ଚଳିତ ବର୍ଷ ବାରିପଦାର ଶହୀଦ ସ୍ମୃତି ଭବନରେ 4 ଦିନ ଧରି ଆୟୋଜନ ହୋଇଥିଲା। ଏଥିରେ ବହୁ ଯୁବ ପ୍ରତିଭାମାନେ ଯୋଗଦେଇ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ତେବେ ଶେଷ ଦିନରେ ଚର୍ଚ୍ଚିତ ୟୁଟ୍ୟୁବ ଚେହେରା ଲବ ହାଁସଦା ୟୁଫୋରିଆ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ତ ପ୍ରଥମତଃ ନମସ୍କାର ଭାଇ ଭଉଣୀ ମାନେ, ମୁଁ ଆପଣଙ୍କ ପ୍ରିୟ ଲବ ହାଁସଦା। ମୁଁ ହଂକଂରେ ଥିଲି ଆଉ ତା ପୂର୍ବରୁ ହିଁ ବହୁତ ଦିନ ପୂର୍ବରୁ ମୋତେ ପାଡ଼ି ଭାଇ ଆଉ ଏଠି ଆମର ଯେତିକି ବାରିପଦାରେ ମୋ ଭାଇମାନେ ଅଛନ୍ତି, ମୋ ସିନିୟର୍ସ ମାନେ କହିଥିଲେ କି ଆମର 26ତମ ୟୁଫୋରିଆ ହେଉଛି ଆଉ ଫାଇନାଲ ଦିନ 9 ତାରିଖ ଦିନ ଆସିବ। ତ ମୁଁ ଏମିତି ହିଁ କହିଦେଇଥିଲି ହଁ ଆସିବି, କିନ୍ତୁ ମୁଁ ହଂକଂରେ ଥିଲି ଆଉ 9 ତାରିଖ ମୋର ଫେରିକି ଆସିବାର ପ୍ଲାନ୍ ଥିଲା। ଆଉ ଭାଗ୍ୟବଶତଃ ମୁଁ ସବୁ ଯେତେବେଳେ ବାରିପଦାରେ କିଛି ଗୋଟେ ବଡ଼ ଇଭେଣ୍ଟ ହୁଏ ୟା ବଡ଼ କିଛି ଗୋଟେ ଅର୍ଗାନାଇଜ ହୁଏ ପ୍ରୋଗ୍ରାମ, ମୁଁ ଆସିକି ପହଞ୍ଚେ। ଆଉ ମୋତେ ସେତିକି ଭଲ ପାଆନ୍ତି ବାରିପଦାର ଆମର ଯେତିକି ବି ସିନିୟର୍ସ ମାନେ ଅଛନ୍ତି, ଆମର ପାଡ଼ି ଭାଇ ହେଲେ, ରୂପ ଭାଇ ହେଲେ, ସବ ଭାଇ ହେଲେ, ବହୁତ ସାରା ଲୋକ ଅଛନ୍ତି। ଆଉ ସେମାନେ ବହୁତ ବର୍ଷରୁ ବାରିପଦା ପାଇଁ, ମୟୂରଭଞ୍ଜ ପାଇଁ ସେମାନେ କାମ କରୁଛନ୍ତି। ଆଉ ମୁଁ ଯଦି ଟିକେ ତାଙ୍କ କାନ୍ଧରେ ମୁଁ ସପୋର୍ଟ ଦଉଛି, ତାହେଲେ ଆହୁରି ଆଗକୁ ଆମ ମୟୂରଭଞ୍ଜ ଆଉ ଏମିତିକା ପ୍ରୋଗ୍ରାମ ଆଗକୁ ଯାଇପାରିବ। ସେଥିପାଇଁ ତ ବହୁତ ଖୁସି।
ନେକ୍ସଟ ଭିଜିଟ୍ କୋଉଠି ଅଛି?
ନେକ୍ସଟ ଭିଜିଟ୍ ତ ବାଂଲାଦେଶ ଅଛି ବୋଧେ, ବଟ୍ ମୋର ହଂକଂର ସିରିଜ ସରିନି ଏତେ ଯାଏଁ। ମୁଁ ବାହାଘର ପାଇଁ ଆସିଛି ଗୋଟେ ଭାଇର, ତାପରେ ମୋର ନେକ୍ସଟ ଭିଜିଟ୍ ଯିବି ଆଉ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।